ରାଜ୍ୟ ପ୍ରଶାସନିକ କ୍ଷେତ୍ରରେ କଳହ। ବିଭିନ୍ନ ଆଇଏଏସ୍ଙ୍କ ହେଉଛି ଡିଗ୍ରେଡେସନ। ଡିଗ୍ରେଡେସନ ହେଉଛି, ହେଲେ ହେଉନି ତଦନ୍ତ। ସବୁ କେଳେଙ୍କାରୀକୁ ଲୋକସେବା ଭବନରେ ଚାପି ଦେବାକୁ ଚାଲିଛି ପ୍ରୟାସ। କିଛିଦିନ ତଳେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ହେଲା ବଦଳି। 2 ବର୍ଷ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ପରେ ବଦଳିରେ କୌଣସି ନୂତନତ୍ୱ ନଥିଲା। କିନ୍ତୁ ବଦଳି ଆଦେଶରେ ଥିବା ନିର୍ଦ୍ଦେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ରାଜ୍ୟ ପ୍ରଶାସନିକ ମହଲରେ ସବୁକିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। କାରଣ ବଦଳିନାମାରେ ଉଲ୍ଲେଖ ଥିଲା, ତୁରନ୍ତ ପଦ ଛାଡ଼ି ଭୁବନେଶ୍ୱର ଆସନ୍ତୁ। ପରବର୍ତ୍ତୀ ଜିଲ୍ଲାପାଳ ନିଯୁକ୍ତି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ସେଠାରେ ରହିବାକୁ ଅନୁମତି ନଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇ ବସିବା ଜାଗାରୁ ଉଠି ଆସିବାକୁ ଥିଲା ନିର୍ଦ୍ଦେଶ। ଏହି ବଦଳିକୁ ନେଇ ଏବେ ଚର୍ଚ୍ଚା। ଅତର୍କିତ ବଦଳିରେ କାରଣ ଖୋଜା ଚାଲିଛି। କିଛି କହୁଛନ୍ତି, ସକ୍ସେନାଙ୍କ ନାମରେ ହୁଏତ କିଛି ଅଭିଯୋଗ ହୋଇଥିବ ସରକାରଙ୍କ ନିକଟରେ, ଅର୍ଥାତ୍ ଅଭିଯୋଗ ସେମିତି ସଙ୍ଗୀନ ଥିବ। ହେଲେ ଏହା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ସରକାର? କ'ଣ ଅଭିଯୋଗ ଆଧାରରେ ହେଉଛି କି ତଦନ୍ତ? ତେବେ ଖାଲି ସକ୍ସେନା ନୁହନ୍ତି, ଏମିତି ଅନେକ ଆଇଏଏସ୍ ଅଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କ ପଦରୁ ତରବରିଆ ଭାବେ ହଟାଇ ଦିଆଯାଇଛି। ପଦରୁ ହଟାଇବା ପରେ ଅଧିକାଂଶଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ନିଯୁକ୍ତି କରାଯାଇଛି। ଯେମିତି 2021 ମାର୍ଚ୍ଚରେ କୃଷି ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସୁରେଶ ବଶିଷ୍ଠଙ୍କୁ ସଚିବ କରାଗଲା। କିନ୍ତୁ ଅବସ୍ଥାପିତ ହେବାର ଗୋଟିଏ ବର୍ଷ ନ ପୂରୁଣୁ ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି କରିଦିଆଗଲା। ଗତ କିଛି ବର୍ଷ ହେବ ଆଇଏଏସ୍ ଅଫିସରକୁ ଦଣ୍ଡିତ କରିବାକୁ ହେଲେ ଏହି ପଦକୁ ବଦଳି କରାଯାଉଛି। କିନ୍ତୁ ତାଙ୍କ କାର୍ଯ୍ୟରେ ସେ କ'ଣ ଖିଲାପ କରିଥିଲେ, ତାହା ଦର୍ଶାଯାଉନାହିଁ। ସେହିପରି ବିଏମ୍ସି କମିଶନର ଥିବା ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ମଧ୍ୟ ବଦଳି କରାଯାଇଥିଲା। କୋଭିଡର ଦ୍ୱିତୀୟ ଲହର ବେଳେ ବିଏମ୍ସି କମିଶନରଙ୍କ ଏପରି ବଦଳି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅବଶ୍ୟ ପରେ ତାଙ୍କୁ ଡବ୍ଲ୍ୟୁଡିସିର ସିଇଓ ନିଯୁକ୍ତ କରାଯାଇଛି। ଚୌଧୁରୀ ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଥିବା ଜଣେ ଅଧିକାରୀ। ତେଣୁ ପ୍ରଥମେ ଦଣ୍ଡିତ କରାଯିବା ପରେ ତାଙ୍କୁ ଡବ୍ଲ୍ୟୁଡିସି ସିଇଓ କରାଯାଇଛି। ଅନ୍ୟପଟେ ବର୍ତ୍ତମାନର ବରିଷ୍ଠ ଆଇଏଏସ୍ ସଞ୍ଜୟ ସିଂଙ୍କ ଅବସ୍ଥା ମଧ୍ୟ ଏହି ଦଣ୍ଡବିଧାନ ପରିସରଭୁକ୍ତ ପରି ମନେ ହେଉଛି। ସିଂଙ୍କୁ ବିଏମ୍ସି କମିଶନର କରିବା ପରେ ଅନେକ ପ୍ରଶ୍ନ ବି ଉଙ୍କି ମାରିଛି। କାରଣ ସିଂଙ୍କ ପରି ଜଣେ ବରିଷ୍ଠଙ୍କୁ କନିଷ୍ଠ ପଦରେ ଅବସ୍ଥାପିତ କରିବା ପଛରେ କି କାରଣ ରହିଛି? ତେବେ କ'ଣ ଏହା ସିଂଙ୍କୁ ଦଣ୍ଡ ସ୍ୱରୂପ ମିଳିଛି, ନା ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବିଏମ୍ସିକୁ ପରିଚାଳନା କରିବାର କ୍ଷମତା ନାହିଁ? ଏହା ପ୍ରଶାସନିକ ସ୍ତରରେ ଚାଲିଥିବା ଗୋଷ୍ଠୀ ବିବାଦକୁ ପଦାରେ ପକାଉଥିବା କୁହାଯାଉଛି। ତେଣୁ ବିବାଦରୁ ଦୂରେଇ ଯିବାକୁ ଅନେକ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ବାହାରିବା ଘଟଣା ସଂକେତ ଦେଉଛି। Bureau report, Reporters Today.